ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରବର୍ତ୍ତନ ଦିଗରେ 60 ଦଶକରେ ଓଡ଼ିଶା ସମଗ୍ର ଭାରତବର୍ଷରେ ଅଗ୍ରଣୀ ଥିଲା। ପରେ ରାଜନୈତିକ ଉଦାସୀନତା ଯୋଗୁଁ ପଞ୍ଚାୟତ ରାଜ ଅନୁଷ୍ଠାନର ବିକାଶ ହୋଇପାରିନଥିଲା। ଆଜି ଓଡ଼ିଶାରେ ଏହି ବ୍ୟବସ୍ଥାକୁ ମଜବୁତ କରାଯାଇ ଜନସାଧାରଣଙ୍କ ହାତରେ ପ୍ରକୃତ କ୍ଷମତା ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିରେ ରାଜ୍ୟ ମହିଳାମାନଙ୍କୁ ବିଶେଷ ପ୍ରତିନିଧିତ୍ୱ ଦେବାର ବ୍ୟବସ୍ଥା କରାଯାଇଛି। ଗାଁର ଉନ୍ନତି ମୋର ମୂଳ ଲକ୍ଷ୍ୟ। ମୁଁ ଚାହେଁ ଓଡ଼ିଶାର ପ୍ରତିଟି ଗ୍ରାମ ହେବ ସମ୍ପଦ ଭରା। ଜାତିର ସ୍ୱାଭିମାନର ସ୍ୱପ୍ନ, ସେଇ ସ୍ୱପ୍ନଟାକୁ ଯଦି ଆମେ ବଞ୍ଚେଇକି ରଖିପାରିବୁ, ସେଇ ସ୍ୱପ୍ନ କଥା ସମସ୍ତେ କହିକି ଯାଇଛନ୍ତି। ଯେତିକି ଆମର ବଡ଼ ବଡ଼ ମନୁଷ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ସେଇ କଥା କହିଯାଇଛନ୍ତି, କିନ୍ତୁ ହେଇପାରୁନି। ଏଇଥିପାଇଁ ଗୋଟେ ଜାତିର ଚିନ୍ତାଧାରା ଯେତେବେଳେ ତଳ ଆଡ଼କୁ ଗତି କରୁଛି, ତାକୁ ଅଟକେଇକରି ତାକୁ ଫେର ଯେଉଁଟା କହନ୍ତି ରିଭର୍ସ କରିବା, ତାକୁ ଫେର ପୁରୁଣା ରାସ୍ତାକୁ ଫେରାଇ ଆଣିବା ବହୁତ କଷ୍ଟକର କଥା। ମନଟା ଛୋଟ ହେଲେ ଜାତି ଛୋଟ ହେଇଯାଏ। ଜାତି କିଛି ଗୋଟେ ନୂଆ କଥା ନୁହେଁ, ଜାତି ହେଉଛି ମଣିଷ ମନର ଅବସ୍ଥା। ମୁଁ ଓଡ଼ିଶାରେ ରହିଗଲି ଏଇଥିପାଇଁ ଯେ ମୁଁ ଏଇ ଯେଉଁ ଆମ ଦେଶ ରାଜ୍ୟର ଗରିବୀ, ପୃଥିବୀର ସବୁଠୁ ବେଶୀ ଧନ ସମ୍ପତ୍ତି ଦୈବ ଦେଇଛି ଆମକୁ, ସବୁଠୁ ବେଶୀ ଗରିବ ଆମେ। ୟାର ଗୋଟେ ସମାଧାନ କରିବା ପାଇଁ ମୁଁ ଓଡ଼ିଶା ରହିଗଲି।